ହୋଲି ଉପଲକ୍ଷେ କିଛି ସ୍ପେଶାଲ ରେସିପି ବନେଇବାକୁ ଚାହୁଁଛନ୍ତି କି ଘରେ? ମାଲପୁଆ ତ ଆପଣ ବହୁତ ଥର ବନେଇଲେ, ଥରେ ଏଇ କ୍ଷୀରପୁଆ ଟ୍ରାଏ କରିକି ଦେଖନ୍ତୁ। ଯେମିତି ମାଲପୁଆ ସେମିତି ହିଁ, ଖାଲି ଟିକେ ଅଲଗା। ଆକୁ ଆମେ ଶିରାରେ ସୋକ୍ ନ କରିକି କ୍ଷୀରରେ ସୋକ୍ କରିବା। ବହୁତ ବଢ଼ିଆ ରେସିପିଟେ, ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ଟ୍ରାଏ କରିବେ। ନମସ୍କାର, ପ୍ରୀତିସ୍ ରେସିପିସ୍କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ହୋଲି ଉପଲକ୍ଷେ ଆଜି ଆସନ୍ତୁ ଗୋଟେ ନୂଆ ରେସିପି ଟ୍ରାଏ କରିବା। ତ ଏଇ ରେସିପି ବନେଇବା ପାଇଁ ପ୍ରଥମେ ଗୋଟେ ଗିନାର ମୁଁ ବ୍ୟବହାର କରିଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ସେଇ ଗିନାରେ ମୁଁ ଦେଢ଼ ଗିନା ଏଠି ଦେଇଦେଲି ମଇଦା, ଆଉ ଅଧ ଗିନାରୁ ବି କମ୍ ଦେଇଦେଇଛି ସୁଜି, ବା 2 ବଡ଼ ଚାମଚ ସୁଜି ଦେଇଦେବେ। ତାପରେ ଯେତିକି ଆପଣଙ୍କୁ ମିଠା ଦରକାର ସେଇ ହିସାବରେ ଚିନି ଦେବେ। ଏଠି ମୁଁ 2 ବଡ଼ ଚାମଚ ଚିନି ଦେଇଛି। ତା ସହିତ 1 ଟି ସ୍ପୁନ୍ ଦେଇଛି ଆମର ପାନମଧୁରୀ, ଆଉ ଅଳ୍ପ ଟିକେ ମିଠାଟାକୁ ବାଲାନ୍ସ କରିବା ପାଇଁ 2 ଚମଚା ଲୁଣ ଦେଇଛି। ତା ସହିତ 1 ଚାମଚ ହେବ ନଡ଼ିଆ କୋରା ଏଠି ଦେଇଛି। ଦେଇକି ପ୍ରଥମେ ଏସବୁ ଶୁଖିଲା ସାମଗ୍ରୀକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତାପରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆର ଗୋଟେ ଏକଦମ ଥିକ୍ ବ୍ୟାଟର୍ ବନେଇବା। ଥିକ୍ ତ କହିବିନି, ପୁରା ରନିଂ ରହିବ ବ୍ୟାଟର୍ଟା। ରନିଂ କନସିଷ୍ଟେନ୍ସିର, ବେଶୀ ବହଳା ରହିବନି କି ବେଶୀ ପାଣିଆ ବି ରହିବନି। ଏମିତି ଗୋଟେ କ୍ରିମି ଟାଇପ୍ର ଆମେ ବ୍ୟାଟର୍ ବନେଇବା। ତ କ୍ଷୀରର ମାପଟା ମୁଁ ଆପଣଙ୍କୁ ପରଫେକ୍ଟ କରିକି କହିପାରୁନି, ତଥାପି ଏଠି ମୁଁ ଛୋଟ କପ୍ରେ 3 କପ୍ କ୍ଷୀରର ବ୍ୟବହାର କରିଛି। ତ ଏଇଠି ଦେଖନ୍ତୁ, ବ୍ୟାଟର୍ଟା ଟିକେ ବହଳିଆ ହେବା ପର୍ଯ୍ୟନ୍ତ ଆପଣ କ୍ଷୀରର ବ୍ୟବହାର କରିବେ। ଆଉ କ୍ଷୀରଟା ଏଠି ମୁଁ ଭଲ ଭାବରେ ଗରମ କରିକି ଫୁଟେଇ ଦେଇଛି, ତାପରେ ସମ୍ପୂର୍ଣ୍ଣ ରୂପେ ଥଣ୍ଡା କରିକି ଏଠି ବ୍ୟବହାର କରିଛି। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ବି ବ୍ୟବହାର କରିପାରିବେ, କିନ୍ତୁ ଏହିପରି ଯଦି ସିଝା କ୍ଷୀରର ବ୍ୟବହାର କରନ୍ତି, କ୍ଷୀରଟା ସିଝେଇକି କମ୍ପ୍ଲିଟଲି ଥଣ୍ଡା କରିଦେବେ, ତାପରେ ଯାଇ ଏଥିରେ ବ୍ୟବହାର କରିବେ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଆର। ତା ଛଡ଼ା ଏଥିରେ ଯଦି ଆପଣ ଚାହାନ୍ତି ମିଲ୍କ ପାଉଡ଼ର ମଧ୍ୟ ଟିକେ ଦେଇପାରିବେ। ତ ବ୍ୟାଟର୍ ଆମର ରେଡ଼ି ହେଇଗଲା, ଆପଣ ଦେଖିପାରିଲେ ବ୍ୟାଟର୍ର କନସିଷ୍ଟେନ୍ସି। ତାପରେ ଏଇଠି ମୁଁ ଗୋଟେ ପ୍ୟାକେଟ୍ କ୍ଷୀରକୁ ଗ୍ୟାସ୍ରେ ବସାଇ ଦେଇଛି। କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଯେମିତି କ୍ଷୀର ଫୁଟି ଆସିବ, ଏଥିରେ ଆମେ ଦେଇଦେବା ଚିନି। ଚିନିଟା ଆପଣଙ୍କ ହିସାବରେ ଦେବେ, ଯେତିକି ମିଠା ଆପଣଙ୍କୁ ଦରକାର ସେଇ ହିସାବରେ ଆପଣ ଚିନି ଦେବେ। ବାସ୍ନା ପାଇଁ 2ଟା ଗୁଜୁରାତିକୁ ମଝିରୁ ଚିରିକି ଦେଇଦେଲି। ବାସ୍, କ୍ଷୀରକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ କ୍ଷୀର ଏଠି ପ୍ରାୟ ଫୁଟି ଆସିଲାଣି। କ୍ଷୀରକୁ ଆମେ ବହୁତ ବହଳିଆ କରିବାନି, ଏକଦମ ରାବିଡ଼ି ଟାଇପ୍ର ବହୁତ ଗାଢ଼ା କରିକି ଆମେ ଆକୁ ଫୁଟେଇବାନି। ବାସ୍ ଟିକେ ନାକୁ ଯେମିତି ଏହାର କ୍ୱାଣ୍ଟିଟି କମିଯିବ, ଟିକେ କ୍ଷୀରଟା ବହଳିଆ ହେବା ପର୍ଯ୍ୟନ୍ତ ହିଁ ଆମେ ଏହାକୁ ଫୁଟେଇବା। ତ କ୍ଷୀରଟା ଆମର ମୋଟାମୋଟି ବହୁତ ଭଲସେ ଏଇଠି ଫୁଟି ଯାଇଛି। ଗ୍ୟାସ୍ ଭଲକି ଫୁଟି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କ୍ଷୀରଟାକୁ ଫୁଟେଇବେ। ତାପରେ ଏଇଠି ଆମେ କିଛି ଦେବା ଡ୍ରାଏ ଫ୍ରୁଟ୍ସ। ତ ଏଇଠି ମୁଁ କାଜୁ ଆଉ ପେସ୍ତାକୁ ଏକଦମ ଛୋଟ ଛୋଟ ଚୁନା ଚୁନା କରିକି କାଟି ଦେଇଥିଲି, ସେଟା ମୁଁ ଏଥିରେ ଦେଇଦେଲି। ଡ୍ରାଏ ଫ୍ରୁଟ୍ସ ଏଥିରେ ନିଶ୍ଚୟ ଦେବେ, ସ୍କିପ୍ କରିବେନି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଆକୁ ଭଲ ଭାବରେ ଗୋଳେଇବା। ଆଉ ତା ସହିତ ଏଇଠି ନା 1 ଚାମଚ ହେବ ନଡ଼ିଆ କୋରା ଦେଇଛି। ଆପଣ ଚାହିଁଲେ ନଡ଼ିଆ କୋରାଟା ନ ଦେଇପାରନ୍ତି, କିନ୍ତୁ ଅଧିକା ଦେବେନି। ଯଦି ଦେଉଛନ୍ତି ଅଧିକା ଦେବେନି, 1 ଚାମଚ ହିଁ ଦେବେ, ତାହେଲେ ବହୁତ ବଢ଼ିଆ ଆର ଗୋଟେ ଫ୍ଲେଭର୍ ଆସିବ ନଡ଼ିଆର। ତାପରେ ଏଠି କାଜୁ ଆଉ ପେସ୍ତା ଦେଲା ପରେ ୟାକୁ ଟିକେ ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିଦେବା। ତା ଛଡ଼ା କ୍ଷୀରଟା ଆମର ଆଉ ଟିକେ ବହଳା ହେବ। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନାକୁ 2-4 ମିନିଟ୍ ବସେଇଦେବା। ତାପରେ ଏଠି ଆମେ ଚେକ୍ କରିନେବା ଆମର ବ୍ୟାଟର୍। ବ୍ୟାଟର୍ଟା ଆପଣ ଦେଖିପାରୁଥିବେ, ଯେହେତୁ ଏଠି ମୁଁ ସୁଜି ଆଡ଼୍ କରିଥିଲି, ସୁଜିଟା ଅଳ୍ପ ଟିକେ ଫୁଲିକି ବ୍ୟାଟର୍ଟା ଟିକେ ମୋତେ ବହଳିଆ ଲାଗୁଥିଲା। ତ ବ୍ୟାଟର୍ଟା ଆମର ଏମିତି ହେବା ଦରକାର, ଯେତେବେଳେ ଆମେ ପୁଆ ଗୁଡ଼ିକୁ ଛାଣିବା ସେତେବେଳେ ଆମର ଯେମିତି କଣ୍ଟିନ୍ୟୁଅସଲି ପଡ଼ୁଥିବ। ଥପ୍ ଥପ୍ ହେଇକି ପଡ଼ିଲେ କିନ୍ତୁ ଆମର ପୁଆଟା ଭଲ ହେବନି, ପୁରା ରନିଂ ରହିବ, ତା'ର କନସିଷ୍ଟେନ୍ସି ପୁରା ରନିଂ ରହିବ। ତ ଏଠି ମୋତେ ଟିକେ ଯେହେତୁ ବହଳିଆ ଲାଗୁଥିଲା, ସେଥିପାଇଁ ମୁଁ ଏଠି ହାଫ୍ କପ୍ ଆଉ ଥରେ କ୍ଷୀରର ବ୍ୟବହାର କଲି। ତାପରେ ଭଲ ଭାବରେ ଆକୁ ଗୋଳେଇ ନେବା। ତାପରେ ବ୍ୟାଟର୍ର ଆପଣ ଦେଖନ୍ତୁ ତା'ର କେତିକି ସେ ବହଳା ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଏମିତି ଡାଇରେକ୍ଟ ଯେତେବେଳେ ପକାଇବେ, ସେ ଡାଇରେକ୍ଟ ଯେମିତି ପଡ଼ୁଥିବ। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ଏଠି ମୁଁ ରଖିଦେଇଥିଲି, ଯେଉଁଟାକି ଆମେ ବ୍ୟାଟର୍ରେ ଆଡ଼୍ କରିବା। ତ ଡ୍ରାଏ ଫ୍ରୁଟ୍ସ ବି ଦେଇଦେଲି। ତାପରେ ତାକୁ ଭଲ ଭାବରେ ପୁଣି ଥରେ ଗୋଳେଇ ନେବା। ତାପରେ ଏଥିରେ ମୁଁ 2 ଚମଚା ସୋଡ଼ାର ବ୍ୟବହାର କରିଛି, ଖାଇବା ସୋଡ଼ା। ଆପଣ ଚାହିଁଲେ ସ୍କିପ୍ କରିପାରିବେ। ସୋଡ଼ା ବି ଯଦି ଆପଣ ଦେଉନାହାନ୍ତି, ତଥାପି ଆମର ଏଇ ପୁଆଟା ବହୁତ ନରମ ଆଉ ସଫ୍ଟ ହେବ। ତଥାପି ଯଦି ଦେବାକୁ ଚାହୁଁଛନ୍ତି ଟିକେ ଅଧିକା ନରମ କରିବା ପାଇଁ, ଟିକେ ଫୁଲା ଫୁଲା କରିବା ପାଇଁ, ତାହେଲେ 2 ଚମଚା ହିଁ ଦେବେ, ତାଠୁ ଅଧିକା ଦେବେନି। ଦେଇକି ଭଲ ଭାବରେ ପୁଣି ଥରେ ଗୋଟେ ଡିରେକ୍ସନରେ ଭଲକି ଗୋଳେଇ ଦେବା। ତାପରେ ଏଇଠି ମୁଁ ତେଲଟା ବସେଇ ଦେଇଛି ଗରମ ହେବା ପାଇଁ, ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ପୁଆ ଗୁଡ଼ିକୁ ଫ୍ରାଏ କରିବା। ନହେଲେ ଯଦି ହାଇ ଫ୍ଲେମ୍ରେ କରିବେ ନା, ତାହେଲେ ସେ ପୋଡ଼ିଯିବ, ଭଲ କି ହେବନି। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ଫ୍ରାଏ କରୁଛି। ତ ପୁଆ ଦେଲା ପରେ ଗୋଟେ ପାତିଆ ସାହାଯ୍ୟରେ ଏଇଭଳି ଭାବରେ ଉପରକୁ ଆପଣ ତେଲଟା ଟିକେ ଦେବେ, ତାହେଲେ ପୁଆଟା ନା ବହୁତ ଜଲ୍ଦି ଏମିତି ଫୁଲି ଉଠିବ। ଆଉ ବହୁତ ବଢ଼ିଆ ବି ଫୁଲିଛି, ଆପଣ ଦେଖିକି ଜାଣିପାରୁଥିବେ, ଆଉ ବହୁତ ନରମ ମଧ୍ୟ ହେଇଛି। ତ ଏଠି ଆମର ଗୋଟେ ପୁଆ ଏଠି ମୁଁ ଛାଣିକି ରେଡ଼ି କରିଦେଲି। ବାସ୍, ଏଇ ପ୍ରୋସେସ୍ରେ ଆମର ଯେତେଟା ପୁଆ ହେବ ସେତେଟା ପୁଆକୁ ଆମେ ଛାଣିକି ରେଡ଼ି କରିନେବା ପ୍ରଥମେ। ତ ଏଇଠି ଦେଖିପାରୁଥିବେ, ପୁଆ ଏଠି ମୁଁ ଛାଣିକି କିଛିଟା ରେଡ଼ି କରିଦେଇଛି। ପ୍ରାୟ 5ଟି ପୁଆ ଏଠି ମୁଁ ରେଡ଼ି କରିଛି। ଆଉ ଏଠି କ୍ଷୀର ବି ଆମର ରେଡ଼ି ହେଇଯାଇଛି। ପୁଆଟା ଏକଦମ ଗରମ ଗରମ ଅଛି ଆଉ କ୍ଷୀରଟା ଟିକେ ଥଣ୍ଡା ହେଇକି ଅଳ୍ପ ଗରମ ଅଛି, ମାନେ ଅଧା ଉଷୁମଠୁ ଟିକେ ଅଧିକା ଗରମ ଅଛି। ଆଉ ପୁଆଟା ଏକଦମ ପୁରା ଗରମ ଅଛି। ସାଙ୍ଗେ ସାଙ୍ଗେ ଛାଣିକି ଆପଣ ଏଇ ଯେଉଁ କ୍ଷୀରଟା ଆମେ ପ୍ରିପେୟାର କରିଥିଲେ, କ୍ଷୀରଟା ଟିକେ ଅଳ୍ପ ଗରମ ରହିବ ଆଉ ପୁଆଟା ପୁରା ସାଙ୍ଗେ ସାଙ୍ଗେ ଛଣା ହେଇକି କ୍ଷୀରରେ ପଡ଼ିବ। ବାସ୍, ତାକୁ ଆମକୁ ବୁଡ଼େଇକି ଏଇ 10-15 ମିନିଟ୍ ଭିଜେଇକି ରଖିଲେ ହିଁ ଆମର ଏଇଠି ରେଡ଼ି ହେଇଯିବ କ୍ଷୀର ପୁଆ। ତ ସବୁ ପୁଆକୁ ଏଇଠି ମୁଁ ବୁଡ଼େଇକି ରଖିଦେଇଥିଲି। ପ୍ରାୟ 5-7 ମିନିଟ୍ ପରେ ନା ଟିକେ ଓଲଟେଇକି ଏପଟ ସେପଟ କରିଦେବା ମଝିରେ। ଆପଣ ଚାହିଁଲେ ସେମିତି ବୁଡ଼େଇକି ବି ରଖିପାରିବେ, ଟିକେ ଅଧିକା ନରମ ହେଇଯିବ। ଆଉ ଯଦି ଚାହିଁବେ ବି 15 ମିନିଟ୍ରେ ମଧ୍ୟ ବାହାର କରିକି ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିବ ଏଇ କ୍ଷୀର ପୁଆର ରେସିପି। ଆପଣ ନିଶ୍ଚୟ ବନାନ୍ତୁ ହୋଲିରେ। ମାଲପୁଆ ଆମେ ଯେମିତି ଚିନି ଶିରାରେ ବୁଡ଼େଇକି ରଖୁ, ବୁଡ଼େଇକି ତ ରଖୁନା, ବୁଡ଼େଇକି କାଢ଼ି ଦେଉ ଅଳ୍ପ ସମୟ ବୁଡ଼େଇକି ରଖିକି, ସେମିତି ଆମେ ଏଇ କ୍ଷୀରରେ ପୁଆକୁ ଛାଣିକି ଯଦି ପକେଇକି କରିବା, ଏଇ କ୍ଷୀରପୁଆ କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ପିଲାମାନେ ବି ବହୁତ ପସନ୍ଦ କରନ୍ତି ଏ ରେସିପିଟି ଖାଇବା ପାଇଁ। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ହୋଲିରେ। ଆଉ ରେସିପି ଟ୍ରାଏ କରିକି ମୋତେ ନିଶ୍ଚୟ ଜଣାଇବେ କେମିତି ହେଲା। ଆଉ ଆଜିର ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ତାହେଲେ ନେକ୍ସଟ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ହ୍ୟାପି ହୋଲି ସମସ୍ତଙ୍କୁ। ହସ ଖୁସିରେ ପରିବାର ସହିତ ହୋଲିକୁ ଏନ୍ଜୟ କରନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।